କରିଛୁ।
ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଛି। କଳିଙ୍ଗଷ୍ଟାଡିୟମରେ ଚାଲିଥିବା ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟାଟା ଷ୍ଟିଲ୍ ବିଜୟୀ ହୋଇଛି। ଫାଇନାଲରେ ଟାଟା ଷ୍ଟିଲ୍ ଏକାଦଶ ଲିଡର୍ସ ଏକାଦଶକୁ 3-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଲିଗ୍ ମ୍ୟାଚ୍ରେ ଟାଟା ଷ୍ଟିଲ୍ ଅଫିସର୍ସ ଏକାଦଶକୁ ହରାଇ ଫାଇନାଲରେ ପ୍ରବେଶ କରିଥିବା ବେଳେ ଲିଡର୍ସ ଏକାଦଶ ମିଡିଆ ଏକାଦଶକୁ ହରାଇ ଫାଇନାଲକୁ ଉନ୍ନୀତ ହୋଇଥିଲା।
ଏଇଟା ଗୋଟେ ସନ୍ଦେଶ ଦେଉଛୁ ଯୁବକମାନଙ୍କୁ ଓଡ଼ିଶାର କି ଓଡ଼ିଶାର ଯୁବକ ଜାଗୃତ ହୁଅନ୍ତୁ ଏବଂ ଫୁଟବଲକୁ ଗ୍ରାମାଞ୍ଚଳରେ ଆହୁରି ଖେଳିବା ପାଇଁ ପ୍ରୟାସ କରନ୍ତୁ। ଫୁଟବଲ ଖେଳ ଯେକୌଣସି ଖେଳ ହେଉନା କାହିଁ, ତାର ଆମକୁ ମାନସିକ ଏବଂ ଶାରୀରିକ ସ୍ତରରେ ମଜବୁତ କରିଥାଏ। ସୁସ୍ଥ ଓଡ଼ିଶା, ସବଳ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା।
2009ରୁ ବିଧାୟକ ହେବା ପରଠାରୁ ଆମେ ଦେଖୁଛୁ ପ୍ରତିବର୍ଷ ଟାଟା ଷ୍ଟିଲ୍ ତରଫରୁ ଏ ଖେଳ ହୁଏ, ଫୁଟବଲ ହୁଏ, କ୍ରିକେଟ ହୁଏ। ଧନ୍ୟବାଦ ଦେବା ଟାଟା ଷ୍ଟିଲ୍କି ନିଶ୍ଚିତ ଭାବରେ ଏପରି ଏକ ଆୟୋଜନ। ଏବଂ ବିଧାନସଭା ସମୟରେ ପ୍ରଶାସକ, ମିଡ଼ିଆ ଏବଂ ଲିଡର୍ସ ଏ ସମସ୍ତଙ୍କ ଭିତରେ ଗୋଟେ ସଂଯୋଗ ହୁଏ ଏବଂ ଏଇଟା ଗୋଟେ ଯେଉଁ ଷ୍ଟ୍ରେସ୍ ଥାଏ, ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଥାଏ, ଏ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଏହା ଏକ ଅତ୍ୟନ୍ତ ସୁନ୍ଦର ମାଧ୍ୟମ।
ଉଦ୍ଦେଶ୍ୟ ହେଲା ସୋସାଇଟିର ଏଇ ଚାରି ବର୍ଗର ଲିଡରମାନେ ଏଇ ଏଜ୍ରେ ଯଦି ଫିଲ୍ଡରେ ଆସିକି ଅଧଘଣ୍ଟା ଘଣ୍ଟାଟେ ଖେଳିପାରୁଛନ୍ତି, ତ ସୋସାଇଟିରେ ସମସ୍ତେ ନିଶ୍ଚିତ ନିଜର ହେଲ୍ଥ ପାଇଁ କିଛି ତ କରିପାରିବେ। ତା ଦ୍ୱାରା ସୋସାଇଟି ଆଗରେ ବଢ଼ିବ। ପ୍ଲସ୍ ସ୍ପୋର୍ଟସ୍ ଦ୍ୱାରା ଗୋଟେ ଡିସିପ୍ଲିନ୍ ଶିଖେଇ ହେବ, ସମସ୍ତେ ଜାଣିବେ ଡିସିପ୍ଲିନ୍ ମ୍ୟାନରରେ କେମିତି।